ପବିତ୍ର ପଣା ସଂକ୍ରାନ୍ତି ପାଇଁ ସମଗ୍ର ରାଜ୍ୟ ଉତ୍ସବ ମୁଖର। ଓଡ଼ିଆ ନବବର୍ଷ ପାଳୁଛନ୍ତି ଲୋକେ। ହନୁମାନ ଜୟନ୍ତୀରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜୟ ବଜରଙ୍ଗବାଲି ନାରା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମହୁଲପାଲି କୁମୁନି ବାହାଳିସ୍ଥିତ ବଜରଙ୍ଗବାଲି ମନ୍ଦିରରେ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ବଜରଙ୍ଗବାଲି ହୋଟେଲର ମାଲିକ ତଥା ସମାଜସେବୀ ମୁକେଶ ଠାକୁର ସପରିବାର ଯୋଗ ଦେଇଥିଲେ।
ଶୋଭାଯାତ୍ରା ତ ନାହିଁ, ଆଜିକା ପଣା ସଂକ୍ରାନ୍ତି ଆମେ ପାଳନ କରୁଛୁ। ସବୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଅଛି, ଅନ୍ନଛତ୍ର ଅଛି। ଦର୍ଶକମାନଙ୍କୁ ସବୁକୁ ନିମନ୍ତ୍ରଣ କରୁଛି, ଅଭିନନ୍ଦନ।
କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।
ମହାସମାରୋହରେ ଏହି ହନୁମାନ ଜୟନ୍ତୀକୁ ଏମାନେ ପାଳନ କରୁଛନ୍ତି ଏବଂ ପଣା ସଂକ୍ରାନ୍ତି ପାଇଁ ବି ଆଜି ଏଠି ଉତ୍ସବ ମୁଖର ହୋଇଯାଇଛି ଏ ମନ୍ଦିରଟି।
Please subscribe Awaaz Media on YouTube and press the bell icon.